ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭାରତର ମୁନ୍ ମିଶନ ଚନ୍ଦ୍ରାୟନ 2କୁ ପୁରିଲା ବର୍ଷେ। ଚନ୍ଦ୍ରକୁ ଏକ ବର୍ଷ ପରିକ୍ରମଣ କରିଛି ଅର୍ବିଟର। ଆଉ 7 ବର୍ଷ ପରିକ୍ରମଣ କରିବା ପାଇଁ ଇନ୍ଧନ ମହଜୁଦ ଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ଗତବର୍ଷ ଜୁଲାଇ ମାସ 22 ତାରିଖରେ ଚନ୍ଦ୍ରାୟନ 2 ଉତ୍କ୍ଷେପଣ ହୋଇଥିଲା। ଖୁବ୍ ଶୀଘ୍ର ଆସିବ କୋଭିଡ-19 ଟିକା। ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ ଉପରେ ଲାଗିବ ମୋହର। ଅଗ୍ରାଧିକାର ଭିତ୍ତିରେ ଏକ ଟିକା ଉପଲବ୍ଧ କରିବା ପାଇଁ ଭାରତ ବାୟୋଟେକ୍ ସହ ଚୁକ୍ତି ଚୂଡ଼ାନ୍ତ କରିବାକୁ ସରକାର ସ୍ଥିର କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସୂଚନା। ଅନ୍ୟ ଟିକା ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ସହ ବୁଝାମଣା ଜାରି। ରାଜ୍ୟର ଗୋଟିଏ ଦିନରେ ସର୍ବାଧିକ କରୋନା ଟେଷ୍ଟ। ଗତ 24 ଘଣ୍ଟା ଭିତରେ 56,479 ନମୁନା ପରୀକ୍ଷା କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 7,955 ନମୁନା ପରୀକ୍ଷା ହୋଇଛି। ଗତ 5 ଦିନ ଧରି ଦୈନିକ 50,000ରୁ ଅଧିକ କରୋନା ପରୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଆଜିଠାରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ନାମଲେଖା ପାଇଁ ଆଜିଠାରୁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆଜି ଦିନ 11ଟାରୁ ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ କମନ୍ ଆପ୍ଲିକେସନ ଫର୍ମ ଜରିଆରେ ଅନଲାଇନରେ ଆବେଦନ କରିପାରିବେ। ରାଜ୍ୟରେ ଜାରି ରହିଛି ବର୍ଷା। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା ନଦୀର ଜଳସ୍ତର। ବୈତରଣୀ ନଦୀ ଜଳସ୍ତର ମଧ୍ୟ ବିପଦ ସଂକେତ ଛୁଇଁଛି। ଅପରପଟେ ବାଦଲ ଫଟା ବର୍ଷାରେ ସୁନ୍ଦରଗଡ଼ରେ ଭାସିଯାଇଛି ଅସ୍ଥାୟୀ ପୋଲ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି।
Bureau report, DDJ news.